Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ମୁଁ ଉପମା ରେସିପି ସେୟାର କରିବି। ଏହି ରେସିପିଟି ତିଆରି କରିବା ପ୍ରାୟ ସମସ୍ତଙ୍କୁ ତ ଜଣାଥାଏ, କାରଣ ଏ ରେସିପି ବହୁତ ହି ସହଜ। କିନ୍ତୁ ଆଜି ଆପଣମାନଙ୍କ ସହିତ ମୁଁ ଏଇ ରେସିପିଟି ଟିକେ ଅଲଗା ଷ୍ଟାଇଲରେ ତିଆରି କରିବି, ମୋ ଷ୍ଟାଇଲରେ। ଆପଣମାନେ ଯଦି ଏଇଭଳିଆ ଗୋଟେ ଥର ତିଆରି କରିବେ, ତାହେଲେ ନିଶ୍ଚୟ ଜାଣିପାରିବେ ଟେଷ୍ଟରେ କେତେ ଫରକ ଅଛି। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ହେଲ୍ଦି ଉପମା ତିଆରି କରିବା ପାଇଁ ପ୍ରଥମେ ଆମେ ସୁଜିକୁ ଭାଜି ନେବା। ତ ଗୋଟେ କପ୍ ସୁଜିକୁ ଏଇଠି ଦେଖନ୍ତୁ, ମୁଁ କଢ଼ାଇରେ ଦେଇ ତାକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ଆଉ ସୁଜିଟି ବଢ଼ିଆ ସେ ଭାଜି ହେଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସୁଜିକୁ କାଢ଼ି ସାରିଲା ପରେ ସେଇ କଢ଼େଇରେ ଆମେ ତେଲ ଦେଇଦେବା, ପାଖାପାଖି 2ରୁ 3 ଚାମଚ। ତେଲ ଟିକେ ହାଲକା ଗରମ ହେଇଗଲେ ସେଇଥିରେ ଆମେ ଦେଇଦେବା ଗୋଟେ ଚାମଚ ସୋରିଷ ଆଉ 2ଟି ଶୁଖିଲା ଲଙ୍କା। ସୋରିଷ ଟିକେ ଫୁଟି ଆସିଲେ ଆମେ ସେଇଥିରେ ଦେଇଦେବା ଭୃସଙ୍ଗ ପତ୍ର, ତା ସହିତ ବାଦାମ। ତ ଏସବୁକୁ ହାଲକା ଟିକେ ଭାଜି ନେବା। ତ ଦେଖନ୍ତୁ, ଏଇଠି ମୁଁ ଆକୁ ଭାଜି ନେଉଛି। ବାଦାମକୁ ବଢ଼ିଆ ସେ ଭାଜି ସାରିଲା ପରେ ଆମେ ସେଇଥିରେ ଆଡ଼୍ କରିବା ପିଆଜ। ତ ଏଇଠି ଦେଖନ୍ତୁ, ମୋ ବାଦାମ ବଢ଼ିଆ ସେ ଭାଜି ହେଇଗଲାଣି। ତ ସେଥିପାଇଁ ଏଇଠି ମୁଁ ଦେଇଦେଉଛି କିଛି କଟା ହେଇଥିବା ପିଆଜ। ତ ପାଖାପାଖି ଗୋଟେ ବଡ଼ ପିଆଜକୁ ମୁଁ ଏମିତି ସ୍ଲାଇସ୍ରେ କାଟି ନେଇଛି, ଆପଣମାନେ ଦେଖିପାରୁଥିବେ। ପିଆଜକୁ ବି ଆମେ ବଢ଼ିଆ ସେ ବାଦାମ ସହିତ ଭାଜି ନେବା। ତ ପିଆଜର କଲର୍ ଟିକେ ହାଲକା ଚେଞ୍ଜ ହେଇଗଲେ ସେଇଥିରେ ଆମେ ଦେଇଦେବା ଗୋଟେ ଚାମଚ ଅଦା ଆଉ ରସୁଣର ଛେଚା। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ବି ଦେଇପାରିବେ। ତ ଆକୁ ବି ବଢ଼ିଆ ସେ ପିଆଜ ସହିତ ମିଶାଇ ନେବା। ଏଇସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଦେଖନ୍ତୁ, ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଇଛି। ଲଙ୍କାଗୁଣ୍ଡ ଦେବା ଦ୍ୱାରା କଲର୍ ବହୁତ ବଢ଼ିଆ ଆସିଥାଏ। ତା ସହିତ ଅଳ୍ପ ଟିକେ କଞ୍ଚା ଲଙ୍କା ବି କଟା ଦେଇଦେଇଛି। ଯଦି ଆପଣମାନେ ରାଗ କମ୍ ଖାଆନ୍ତି, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି। ଏବେ ଏଥିରେ ଆମେ କିଛି ପରିବା ଆଡ଼୍ କରିବା। ତ ପରିବାରେ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଗାଜର, କ୍ୟାପ୍ସିକମ୍, ଆଳୁ, ଗ୍ରୀନ୍ ମଟର, ଟମାଟର, ବିନ୍ସ। ଆପଣଙ୍କର ମନପସନ୍ଦର ଯେକୌଣସି ପରିବା ଏଠି ଆପଣ ୟୁଜ୍ କରିପାରିବେ। ନହେଲେ ଆ ଭିତରୁ ଯଦି ଆପଣଙ୍କୁ କେଉଁଟା ପସନ୍ଦ ନାହିଁ, ଆପଣ ତାକୁ ମଧ୍ୟ ସ୍କିପ୍ କରିପାରିବେ। ତ ଏସବୁକୁ ପରିବାକୁ ଏଇଥିରେ ଦେଇଦେବା ଆଉ ବଢ଼ିଆ ସେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ପରିବାକୁ ଏଇଥିରେ ଦେଇସାରିଲିଣି। ଏବେ ଆକୁ ଭଲ ଭାବରେ ମିଶାଇ ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି। ତାକୁ ବଢ଼ିଆ ସେ ମିଶାଇ ସାରିଲା ପରେ ଏଇଥିରେ ଆମେ ଟିକେ ମସଲା ଗୁଣ୍ଡ ଦେଇଦେବା, ଯାହାଦ୍ୱାରା ବଢ଼ିଆ ଟେଷ୍ଟ ଆସିବ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି, ତା ସହିତ ଚାଟ୍ ମସଲା ଦେଇଛି, ଯାହାଦ୍ୱାରା ଚଟପଟା ଫ୍ଲେଭର୍ ଆସିବ, ଖାଇବାକୁ ବି ବଢ଼ିଆ ଲାଗିବ। ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଲୁଣକୁ ଦେଇସାରିଲା ପରେ ବଢ଼ିଆ ସେ ମିଶାଇ ନେବା ଆଉ ତାପରେ ସେଇଥିରେ ଆମେ ଆଡ଼୍ କରିବା ପାଣି। ତ ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇ ଭଲ ଭାବରେ ଆକୁ ମିଶାଇ ନେଉଛି। ମିଶାଇ ସାରିଲା ପରେ ଆମେ ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଆଉ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଏଇ ପରିବା ଗୁଡ଼ିକ ସିଝିବା ପାଇଁକା। ତ ଏବେ ଆକୁ ଭଲ ଭାବରେ ମିଶାଇ ସାରିଲା ପରେ କଭର୍ କରିନେବା। ତ ପାଖାପାଖି 4ରୁ 5 ମିନିଟ୍ ପରେ କଭର୍ ଉଠେଇ ଚେକ୍ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ କଭର୍ ଉଠେଇ ଚେକ୍ କରି ନେଉଛି। ପରିବା ଗୁଡ଼ିକ ପ୍ରାୟ ସିଝିଗଲାଣି। ଯେହେତୁ ପରିବା ଗୁଡ଼ିକ ମୁଁ ବହୁତ ହି ଛୋଟ ଛୋଟ ପିସ୍ରେ କାଟିଥିଲି, ତ ସେଥିପାଇଁ ବହୁତ ଜଲ୍ଦି ସିଝିଗଲା। ତ ଏବେ ଏଇଥିରେ ଆମେ ଆଡ଼୍ କରିବା ସୁଜି। ଯେଉଁ ସୁଜିକୁ ଆମେ ଭାଜିକି ରଖିଥିଲେ, ତ ସେଇ ସୁଜିକୁ ଦେଇ ୟାକୁ ଭଲ ଭାବରେ ମିଶାଇବା। ଗୋଟେ ହାତରେ ସୁଜି ଦେଇ ଆର ହାତରେ ତାକୁ ଭଲ ଭାବରେ ମିଶାଇବା, ଯେମିତି ତା ଭିତରେ କିଛି ବି ଲମ୍ସ ରହିବନି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି। ଆଉ ଆମେ ଯେଉଁ ପରିବା ଗୁଡ଼ିକ ଆଡ଼୍ କରିଛେ, ତ ସେଥିପାଇଁ ଇଏ ଦେଖିବାକୁ ବି କେତେ କଲରଫୁଲ୍ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତ ଏଇଠି ଆମର ଉପମାଟି ପୁରା ରେଡ଼ି ହେଇଗଲାଣି। ଲାଷ୍ଟରେ ଆମେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେଇ ୟାକୁ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଆକୁ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେଉଛି। ଆଉ ପ୍ଲେଟ୍କୁ କାଢ଼ି ସାରିଲା ପରେ ତା ଦେହରେ ଟିକେ ଚଟପଟା ଫ୍ଲେଭର୍ ଆଣିବା ପାଇଁ ଆମେ ଆଡ଼୍ କରିବା ଅଳ୍ପ ଟିକେ ଧନିଆ ପତ୍ର, ମିକ୍ସଚର୍ ଆଉ କିଛି କଟା ହୋଇଥିବା ପିଆଜ, ତା ସହିତ ଚାଟ୍ ମସଲା। ଏସବୁ ଦେବା ଦ୍ୱାରା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ, ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଟ୍ରାଏ କଲା ପରେ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଚାଟ୍ ମସଲାକୁ ବି ଦେଇଦେଉଛି। ତ ଇଏ ଆମର ସୁପର ଟେଷ୍ଟି ଚଟପଟା ଉପମା ଏଠି ରେଡ଼ି ହେଇଗଲାଣି। ବହୁତ ହି ବଢ଼ିଆ ଲାଗିଥିଲା।
ଟେଷ୍ଟି ଲାଗିଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ତ ଆଶା କରୁଛି ଆଜିର ଏ ସୁପର ଟେଷ୍ଟି ଚଟପଟା ଉପମା ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ରେସିପିଟି ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ୟୁନିକ୍ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।